ଯେତେବେଳେ ପିସିସି ପରିବର୍ତ୍ତନ ହୁଏ, ମୋ ପୂର୍ବରୁ ତ ବହୁତ ପୁରୁଣା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସବୁ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ନନ୍ଦିନୀ ଦେବୀଙ୍କଠୁ ଆରମ୍ଭ କରି ଚିନ୍ତାମଣି ଜେନାଙ୍କଠୁ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ ସବୁ ସଭାପତି ହେଇଛନ୍ତି। ନିରଞ୍ଜନ ବାବୁ, ମୁଁ, ପ୍ରସାଦ ହରିଚନ୍ଦନ, ଆମେ ବି ସବୁ ସଭାପତି ହେଇଛୁ। ଏବଂ ସଭାପତି ହେଲାବେଳେ ଗୋଟେ ସଭାପତି ପରିବର୍ତ୍ତନ କରାଯାଏ। ଜଣେ ସଭାପତିଙ୍କ ଟିମ୍ରେ ଯେତିକି ଲୋକ ଥାଆନ୍ତି, ତାଙ୍କୁ ନେଇକି ଯିଏ ନୂଆ ସଭାପତି ହୁଏ, ସିଏ ସେ ଟିମ୍କି ନେଇ କିଛି ଦିନ କାମ କଲା ପରେ ତାକୁ ସୁଯୋଗ ଦିଆଯାଏ ଟିମ୍ଟେ ତିଆରି କରିବା ପାଇଁ। ଇଏ ଗୋଟେ ଡ୍ରାଷ୍ଟିକ୍ ନିଷ୍ପତ୍ତି ନିଆଯାଇଛି, ଗୋଟେ ଚରମ ନିଷ୍ପତ୍ତି ନିଆଯାଇଛି କଂଗ୍ରେସ ସଂଗଠନକୁ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ କରି କଂଗ୍ରେସକୁ ମଜବୁତ କରିବା ପାଇଁ। ଆଜି ତାରିଖରେ ଘୋଷଣା ହେଲା ଲେଜିସ୍ଲେଟିଭ ପାର୍ଟି ଲିଡର, ଆଜି ତାରିଖରେ ଲେଜିସ୍ଲେଟିଭ ପାର୍ଟିର ଡେପୁଟି ଲିଡର ଘୋଷଣା ହେଲା, ଚିଫ୍ ହ୍ୱିପ୍ ଘୋଷଣା ହେଲା ଏବଂ ଲେଜିସ୍ଲେଟିଭ ପାର୍ଟିକୁ ବାଦ ଦେଲା ପରେ କଂଗ୍ରେସ ସଂଗଠନର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଠାରୁ ଆରମ୍ଭ କରି ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ଏବଂ ସବୁ ଛାମୁଆ ସଂଗଠନକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଡିଜଲ୍ୟୁସନ କରିଦିଆଯାଇଛି ବା ଭାଙ୍ଗି ଦିଆଯାଇଛି ଏବଂ ଦାୟିତ୍ୱରୁ ଅପସରି ଦିଆଯାଇଛି। ୟାର ଗୋଟିଏ ସୁଫଳ ମଧ୍ୟ ଅଛି ବୋଲି କୁହାଯାଇପାରେ, ଏଇଥିପାଇଁ ଯେ ଯିଏ ଦାୟିତ୍ୱ ନେବ ବା ଯାହାକୁ ଦାୟିତ୍ୱ ଦେବେ, ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, ଯିଏ ଦାୟିତ୍ୱକୁ ଆସିବ, ସେ ନିଶ୍ଚିତ ଭାବରେ ତାର ଟିମ୍ ସେ ତିଆରି କରିବ, 2029 ପର୍ଯ୍ୟନ୍ତ ରୋଡ ମ୍ୟାପ୍ କରିବ ନିଶ୍ଚିତ ଭାବରେ। ଯେହେତୁ ଲୋକ ବର୍ତ୍ତମାନ ମାସେ ଯାଇନି କହିବା ଆରମ୍ଭ କଲେଣି, ବର୍ତ୍ତମାନ ଓଡ଼ିଶା ରାଜ୍ୟ ପାଇଁ ବିଜେଡ଼ିକୁ ତ ସମ୍ପୂର୍ଣ୍ଣ ଭାବରେ ଲୋକ ମନରୁ ଦୂରେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ମାସକର କାର୍ଯ୍ୟକ୍ରମରେ ଲୋକ ଅନୁଭବ କଲେଣି, ଭାରତୀୟ ଜନତା ପାର୍ଟି ମଧ୍ୟ ସମ୍ଭବ ନୁହେଁ ଯେ ସିଏ କ୍ଷମତାରେ ରହିକି ଲୋକମାନଙ୍କୁ ଠିକ ଭାବରେ ସେବା ଦେଇପାରିବ କ୍ଷମତା ସରକାରରେ ରହିକି। ତେଣୁ ବିକଳ୍ପ ଭାବରେ ଲୋକ ଧରି ନେଇଛନ୍ତି ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ। ଏକଥାକୁ ହାଇକମାଣ୍ଡ ଦିଲ୍ଲୀରେ ଠିକଣା ବାଟରେ ଜାଣି ସିଏ ସମ୍ପୂର୍ଣ୍ଣ ଭାବରେ ପୁନର୍ବିନ୍ୟାସ କରିବା ପାଇଁ ଦଳକୁ ଓଡ଼ିଶା ରାଜ୍ୟରେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଯାହା ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଚୟନ କରିବା ପରେ ଏଆଇସିସି ସିଏ ତାଙ୍କ ଟିମ୍ ଯେଉଁମାନଙ୍କୁ ନେଇକି ସେ କାମ କରିବେ, କେଉଁମାନେ ଦକ୍ଷତାର ସହିତ ତାଙ୍କ ସହିତ ରହି କାମ କରିବେ, ସେମାନଙ୍କୁ ବାଛିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଛାମୁଆ ସଂଗଠନ କର୍ମକର୍ତ୍ତା ଏକୁ ସବୁ ବାଛିଲା ପରେ ସେ ଟିମ୍ ଫୁଲ୍ ସ୍ପିଡରେ, ଫୁଲ୍ ସୁଇଂରେ କାମ କରିବ, କଂଗ୍ରେସକୁ କିଭଳି ଭାବରେ କ୍ଷମତାକୁ ଆଣିବ।